ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। କଥା ଦେଇ କଥା ରଖିଲାନି ଜିନ୍ଦଲ କମ୍ପାନୀ। ବାରମ୍ବାର ଆନ୍ଦୋଳନ କରି ମଧ୍ୟ ନିରାଶ ହେଉଛନ୍ତି ଜରଡ଼ାବାସୀ। ଶେଷରେ ନିରାଶ ହୋଇ 55 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଲୋକେ। ତେବେ ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତାହେଲେ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଚେତାବନୀ ଦେଇଛନ୍ତି ଜିନ୍ଦଲ ପ୍ରଜା ସଂଘ। କମ୍ପାନୀ ଆରମ୍ଭ କରିବା ପୂର୍ବରୁ ଦେଇଥିବା ମୌଳିକ ପ୍ରତିଶ୍ରୁତିକୁ ପୂରଣ କରିବା ଆନ୍ଦୋଳନ କରିବାର ମୁଖ୍ୟ ଲକ୍ଷ୍ୟ। ସୂଚନା ଥାଉ କି 2003 ମସିହାରୁ ଅନୁଗୁଳରେ ଗଢ଼ି ଉଠିଛି ଜିନ୍ଦଲ କମ୍ପାନୀ। କମ୍ପାନୀ ଆରମ୍ଭ କରିବା ପୂର୍ବରୁ ଜାଗା ନେବା ପାଇଁ ଲୋକଙ୍କୁ ଦେଇଥିଲା ଅନେକ ପ୍ରତିଶ୍ରୁତି। ସେ ଚାକିରି ଦେବା ହେଉ ବା ସ୍ଥାନାନ୍ତର କରିବା, ଏଭଳି ଅନେକ ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ। କିନ୍ତୁ ଏବେ ଏସବୁ ଭୁଲି ଯାଇଥିବା ଦେଖିବାକୁ ମିଳିଛି, ଯେଉଁ କାରଣରୁ ବାରମ୍ବାର ଆନ୍ଦୋଳନ କରାଯାଉଛି। ତେବେ ଏଥିପ୍ରତି ନା ଅଛି ପ୍ରଶାସନର ନଜର, ନା ଦରଦ ଦେଖାଉଛି ପୋଲିସ। କେହି ବି ଏଥିପ୍ରତି ଦେଉନାହାନ୍ତି ନଜର। ସମସ୍ତେ ନିଜର ସ୍ୱାର୍ଥ ଆଉ ମାଲ ପାଇଁ ନିଜକୁ କମ୍ପାନୀ ପାଖରେ ବନ୍ଧା ରଖିଥିବା କହିଛନ୍ତି ଆନ୍ଦୋଳନକାରୀମାନେ। ତେବେ ଏନେଇ ଆମେ ଆଶା କରୁଛୁ ଆମ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିବ ଆଉ ଉଚିତ ନ୍ୟାୟ ପାଇବେ ଜରଦାବାସୀ। ଅନୁଗୁଳରୁ ଧରଣୀଧର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। କଟକ ଜିଲ୍ଲା ବଖଡ଼ ପଞ୍ଚାୟତ ମହାକାଳପଡ଼ା ଗ୍ରାମରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଏହି ଗାଁର ଗୋଲକ ପ୍ରଧାନ ନିଜ ଝିଅ ଘରୁ ଫେରୁଥିବା ବେଳେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଥିଲା। ଘଟଣାସ୍ଥଳରେ ତାଙ୍କୁ ଆଠଗଡ଼ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକରେ ତାଙ୍କର ମୃତ୍ୟୁ ହୋଇଥିଲା।
ଦ୍ୱିପହର ଦୋକାନରୁ ଖାଇବାକୁ ଆସିଲେ। ଖାଇକିନା ଏଠୁ ମୁଁ କହିଲି, ଆଉ ଝିଅ କାଲି ଫୋନ୍ କରିଥିଲା, ତାକୁ ପଇସା ଦେଲି ନାହିଁ ନା। ଆଉ ତାହେଲେ ମୁଁ ଖାଇସାରିକି ଦେ, ମୁଁ ନେଇକି ଯିବି, ମୋ ଝିଅକୁ ଦେଇକି ଆସିବି। ଯାଇଛନ୍ତି ଝିଅକୁ ଦେବାକୁ। ଝିଅକୁ ଦେଇକି ଆସିକି ମୋ ସମୁଦିର ଆଉ ତାଙ୍କର ଦୋକାନଠି ଠିଆ ହେଲେ। ମୋ ସମୁଦି ଦୋକାନ ଭିତରକୁ ଗଲେ, ସେଇଠି ଠିଆ ହେଇଛନ୍ତି। ସିଆଡ଼େ 10-15 ଜଣ ଆସିକି ଘେରିଗଲେ ତାଙ୍କୁ। ଯାଇକି କହିଲେ, ତମେ ମହାଳପଡ଼ା ଲୋକ? ସେ କହିଲେ ହଁ। ସେଇଠୁ ପୁରା ଆଉ ଅନ୍ୟାନ୍ୟ ନାହିଁ, କୁର୍ଛତର ମାଡ଼ ଦେଇକି ମୁଣ୍ଡ ଫୁଣ୍ଡ ଫଟେଇକି ତଳେ ପକେଇଦେଲେ।
ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଏଭଳି ହତ୍ୟାକାଣ୍ଡକୁ ନେଇ ଉଭୟ ଗ୍ରାମରେ ଉତ୍ତେଜନା ଲାଗି ରହିଛି। କଟକରୁ ଅକ୍ଷୟ ଫଗୁଣଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।
ପଶ୍ଚିମ ଓଡ଼ିଶାରେ ବଡ଼ ଧୁମଧାମରେ ପାଳିତ ହେଉଛି ନୂଆଖାଇ ପର୍ବ। ଏହି କୃଷିଭିତ୍ତିକ ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସାଲେ ବରଟ ଗାଁରେ ମଧ୍ୟ ଏହି ପର୍ବର ଝଲକ ଦେଖିବାକୁ ମିଳିଛି। ପୁଟେଲ ପରିବାର ପକ୍ଷରୁ 300 ଜଣ ସଦସ୍ୟ ମିଳିତ ଭାବେ ନବାନ୍ନ ଭକ୍ଷଣ କରି ଭାଇଚାରାର ବାର୍ତ୍ତା ବଣ୍ଟନ କରିଛନ୍ତି। ସେହି ଅଞ୍ଚଳରେ ବିଧି ସମ୍ମତ ଭାବେ କୁଳଦେବୀଙ୍କୁ ପ୍ରସାଦ ସମର୍ପଣ କରିବା ପରେ ନୂଆଖାଇ ପ୍ରଥା ଆରମ୍ଭ ହୋଇଥିଲା। ଏହି ନିଆରା ପରମ୍ପରା ମାଧ୍ୟମରେ ସମାଜକୁ ଭାଇଚାରାର ବାର୍ତ୍ତା ଦେବା ସହ ଏହା ଅକ୍ଷୁଣ୍ଣ ରହିବ ବୋଲି ସୁଭାଷ ଚନ୍ଦ୍ର ପୁଟେଲ, ଯଦୁମଣି ପୁଟେଲ, ଭବାନୀଶଙ୍କର ପୁଟେଲ, ଚମ୍ପେଶ୍ୱର ପୁଟେଲ ଆଦି ମତବ୍ୟକ୍ତ କରିଛନ୍ତି। ଅନ୍ୟ ପାର୍ଶ୍ୱରେ ଏହି ପର୍ବକୁ ଭୋଜରାଜ ପୁଟେଲ, ଲମ୍ବୋଦର ପୁଟେଲ, ଗୋବିନ୍ଦ ପୁଟେଲ, ତେଜୁରାମ ପୁଟେଲ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନବାନ୍ନ ଭକ୍ଷଣ ସାଙ୍ଗକୁ ଆଧ୍ୟାତ୍ମିକ ଓ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ନୂଆଖାଇ ପର୍ବର ବିଶେଷ ଆକର୍ଷଣ ପାଲଟିଥିଲା। ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥାନପତିଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। କଳାହାଣ୍ଡିରେ ଖୁବ୍ ଧୁମଧାମରେ ପାଳିତ ହୋଇଛି ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏହି ଅବସରରେ ସମଗ୍ର ଗାଁରେ ଆନନ୍ଦ ମୁଖର ପରିବେଶ ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲାର କୁର୍ସୁଲା ଓ ମସକାଦଣ୍ଡି ଗ୍ରାମରେ ନୂଆଖାଇର ଝଲକ ଦେଖିବାକୁ ମିଳିଛି। ଦୂର ଦୂରାନ୍ତରୁ ଥିବା ଅଧିବାସୀମାନେ ମଧ୍ୟ ଏହି ପର୍ବରେ ସାମିଲ ହୋଇ ନବାନ୍ନ ଭକ୍ଷଣ କରିବା ସହ ନୂଆଖାଇ ଜୁହାର କରିଥିବା ଦେଖିବାକୁ ମିଳିଛି। ମହରମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।